ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆସନ୍ତା ଏପ୍ରିଲ ମାସ 18 ତାରିଖରେ ଆମର ପଡ଼ୁଛି ସୁଦଶା ବ୍ରତ। ଏ ବର୍ଷ ଦୁଇଥର ସୁଦଶା ବ୍ରତ ପାଳନ କରାଯିବ। ଗୋଟିଏ ହେଲା ଏପ୍ରିଲ ମାସ 18 ତାରିଖ, ଆଉ ଗୋଟିଏ ହେଲା ଅଗଷ୍ଟ ମାସ 15 ତାରିଖ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଦଶା ବ୍ରତ ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ଆମେ ଜାଣିବା ଭଡ଼ା ଘରେ ସୁଦଶା ବ୍ରତ ପୂଜା ହେବ କି ନାହିଁ, ଗର୍ଭବତୀ ମହିଳା ଏହି ପୂଜାକୁ କରିପାରିବେ କି ନାହିଁ, ଆଉ ମନ୍ଦିରରେ ଆମେ କିପରି ପୂଜା କରିବା, ଯଦି ଆପଣ ବାପ ଘରେ ଥାଆନ୍ତି ତାହେଲେ ସୁଦଶା ବ୍ରତ କିପରି ପୂଜା କରିବେ, ଏହା ସହିତ ସୁଦଶା ବ୍ରତ କିପରି ମାରା ହୁଏ, ମାରା ହେଲେ କ'ଣ କରିବେ, ଏହି ସମସ୍ତ ଟପିକ୍ ଉପରେ ଆଜିର ଏହି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୌଣସି ଭଡ଼ା ଘର ହେଉ ବା ଅଫିସ୍ କ୍ୱାର୍ଟର ହେଉ, ଆପଣ ସୁଦଶା ବ୍ରତ କରିପାରିବେ। କେବଳ ନିଜ ଘରେ ରହି ସୁଦଶା ବ୍ରତ କରାଯାଏ ନାହିଁ। ମାଆଙ୍କର ମାଣବସା ହେଉ କି ସୁଦଶା ବ୍ରତ ହେଉ, ଯେଉଁଠି ରହିଲେ ବି କରାଯାଇପାରିବ। ନିଜ ଘର ହେଉ କି ଭଡ଼ା ଘର ହେଉ କିମ୍ବା ଅଫିସ୍ କ୍ୱାର୍ଟର ହେଉ, ମାଆଙ୍କ ବ୍ରତ ସବୁ ଜାଗାରେ କରିହେବ। ସେଥିପାଇଁ କୌଣସି ବାରଣ ନାହିଁ। ଏହି ସୁଦଶା ବ୍ରତକୁ ଗର୍ଭବତୀ ମହିଳା କରିପାରିବେ, କାରଣ ଏହା ନିର୍ଜଳା ଉପବାସ ନାହିଁ। ଏହି ବ୍ରତ ଉପବାସରେ ଯାହା ହେଲେ ଖିଆଯିବ, ପଣା ପିଆଯିବ, ଫଳ ଭୋଗ ଖିଆଯିବ। ତେଣୁ ଏହି ବ୍ରତ କଲେ ଗର୍ଭସ୍ଥ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, ବରଂ ଶିଶୁଟି ଅଧିକ ଭାଗ୍ୟଶାଳୀ ହେବ। ମନ୍ଦିରରେ ପୂଜା କରିବାକୁ ଚାହୁଁଥିଲେ ସାଙ୍ଗରେ ଗୋଟା ଗୁଆ, ବ୍ରତ, କିଛି ଫୁଲ, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ନଡ଼ିଆ, କଦଳୀ ଆଉ ଅନ୍ୟ କିଛି ଫଳ, ଏସବୁ ଜିନିଷ ନେଇକି ଯିବାକୁ ହୋଇଥାଏ। ବ୍ରାହ୍ମଣ ଗୁଆକୁ ଧରି ସଂକଳ୍ପ କରେଇ ନିଅନ୍ତି, ନାଁ ଆଉ ଗୋତ୍ର କହି। ତାପରେ ସେ ବ୍ରତକୁ ମାଆଙ୍କ ପାଖରେ ଲଗେଇ ଗଣ୍ଠି ପକେଇ ଦିଅନ୍ତି। ଯଦି 10ଟି ଗଣ୍ଠି ପକେଇଦେବେ ତ ଭଲ, ନହେଲେ ଆପଣ ନିଜେ ମାଆଙ୍କର 10ଟି ନାମ କହି ଗଣ୍ଠି ଦେବେ। ଭିଡ଼ିଓରେ ମୁଁ ମାଆଙ୍କର 10ଟି ଗଣ୍ଠିର ନାମ ଲେଖିଛି, ଆପଣ ଚାହିଁଲେ ପଢ଼ିପାରିବେ। ଘରକୁ ଆସିଲା ପରେ ଆପଣ ସୁଦଶା ବ୍ରତ ବହି ପଢ଼ିବେ, ମାଆଙ୍କର ଭୋଗ ସମସ୍ତଙ୍କୁ, ଘରର ସମସ୍ତଙ୍କୁ ବାଣ୍ଟିବେ। କିନ୍ତୁ ବାହା ହୋଇଥିବା ଝିଅ ଯଦି ଘରେ ଥିବ, ତାହେଲେ ମାଆଙ୍କର ଭୋଗ ତାକୁ ଦିଆଯିବ ନାହିଁ। ମାଆଙ୍କର ଭୋଗ ବାହା ହୋଇଥିବା ଝିଅ କିମ୍ବା ଅନ୍ୟ ପରକୁ କାହାକୁ ଦିଆଯାଏ ନାହିଁ। ଘରେ ପୁରୁଣା ବ୍ରତ ଥିଲେ ସେଥିରେ ଚନ୍ଦନ, ସିନ୍ଦୁର ଏବଂ ଫୁଲ ଦେଇ ପୂଜା କରାଯାଏ। ଏହି ଭିଡ଼ିଓରେ ଘରେ ଆମେ କିପରି ସୁଦଶା ବ୍ରତ ପାଳନ କରିବା, ତାର ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ସେୟାର କରିଛି। ଏବେ ଆସନ୍ତୁ ଜାଣିବା ଆମେ ବାପ ଘରେ ଥିଲେ କିପରି ସୁଦଶା ବ୍ରତ ବା ମହାଲକ୍ଷ୍ମୀଙ୍କ ବ୍ରତ କରିବା। ଯଦି କୌଣସି କାରଣରୁ ଝିଅଟି ବାପ ଘରେ ଅଛି, ତାହେଲେ ସେ ତାଙ୍କ ମାଆଙ୍କ ସହିତ ଏକାଠି ସୁଦଶା ବ୍ରତ ମିଶିକି କରିପାରିବେ ନାହିଁ। ସିଏ ଅଲଗା ଏକ ସ୍ଥାନରେ ମାଆଙ୍କର ସୁଦଶା ବ୍ରତ କିଣି 10 ପ୍ରକାରର ଫୁଲ ଦେଇ, ଦୀପ ଧୂପ ଜାଳି, ବ୍ରତରେ 10ଟି ଗଣ୍ଠି ପକେଇ, ମାଆଙ୍କର ସୁଦଶା ବ୍ରତ ବହି ପଢ଼ି ପୂଜା କରିବେ। ସିଏ ଅଲଗା ମାଆଙ୍କର ଭୋଗ ପ୍ରସ୍ତୁତ କରିବେ, ମାଆଙ୍କୁ ପୂଜା କରିବେ। ଏକାଠି ପୂଜା କଲେ ଜଣଙ୍କର ଧନ ଅନ୍ୟ ଜଣଙ୍କ ପାଖକୁ ଚାଲିଯାଏ ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ଆମେ ଜାଣିବା ସୁଦଶା ବ୍ରତ କିପରି ମାରା ହୁଏ। ମୃତ ବ୍ୟକ୍ତିକୁ ଛୁଇଁଲେ ସୁଦଶା ବ୍ରତ ମାରା ହୁଏ। କୁଟୁମ୍ବରେ କେହି ମରିଗଲେ ସୁଦଶା ବ୍ରତ ମାରା ହୁଏ। ପିଲା ଜନ୍ମ କରିଥିବା ମାଆଙ୍କୁ ଛୁଇଁଲେ ସୁଦଶା ବ୍ରତ ମାରା ହୁଏ। ମାନେ ଏନ୍ତୁଡ଼ିରେ ଥିଲେ ମା ଛୁଆଙ୍କୁ ଛୁଇଁଲେ ସୁଦଶା ବ୍ରତ ମାରା ହୁଏ। ପିଲା ଜନ୍ମ ହେବାର 12 ଦିନ ପରେ ଆପଣ ଛୁଇଁ ପାରିବେ। ବାର ଯାତ୍ରା ଗଲା ପରେ ଛୁଇଁଲେ ସୁଦଶା ବ୍ରତ ମାରା ହୁଏ ନାହିଁ। କୁଟୁମ୍ବରେ ପିଲା ଜନ୍ମ ହେଲେ ଏବଂ ଘରର କେହି ମରିଗଲେ ସୁଦଶା ବ୍ରତ ମାରା ହୁଏ। ଏପରି ହେଲେ 12 ଦିନ ପରେ ହାତର ସୁଦଶା ବ୍ରତକୁ ଓହ୍ଲାଇ ପାଣିରେ ବିସର୍ଜନ କରାଯାଏ ଏବଂ ନୂଆ ବ୍ରତ ପିନ୍ଧାଯାଏ। ପାଣିର ସୁବିଧା ନଥିଲେ କଦଳୀ ଗଛ ମୂଳରେ ପୋତି ଦିଆଯାଏ ଏବଂ ସେ ତା ଉପରେ ପାଣି ଢଳାଯାଏ। ଫ୍ରେଣ୍ଡସ୍, ଏହା ଥିଲା ସୁଦଶା ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।